କୁହନ୍ତୁ, ଚାଲ।
ହଁ ସାର୍, ଯେଉଁ ହାତୀରେ ଯେଉଁ ଖଣ୍ଡିଆ ହେଇଥିଲା ସାର୍, କେମିତି କ'ଣ ଉଦ୍ଧାର କରାଗଲା?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି 8 ଦିନ ହେଲାନି ଆମେ ତା ପଛରେ ସବୁଦିନ ଲାଗିଥିଲୁ କି ଛୁଆ ହାତୀଟା ଛୋଟଉଛି ତ ତାର କାର୍ପଲ ମେଟାକାର୍ପଲ ମାନେ ଡାହାଣ ହାତ, ମାନେ ବାମ ଡାହାଣ ସାଇଡ଼୍ରେ ଫ୍ରଣ୍ଟ ଗୋଡ଼ଟା ତଳେ ଆଙ୍କଲ୍ ପାଖରେ ପୁରା ବେଣ୍ଡ ହେଇଯାଇଛି। ତ ଆଜି ଯାହା ଆମେ ମାଇକୁ ଟ୍ରାଙ୍କୁଲାଇଜ୍ କରିଥିଲୁ 30-40 ମିନିଟ୍ସ ପରେ, କିନ୍ତୁ ବାକି ଦଳ ତାକୁ ଆଲାଉ କଲା ନାହିଁ। କିନ୍ତୁ ଯାହା ହଉ, ସେ ଯେଉଁ ମାଇଲ୍ଡ ସେଡେସନ୍ ଥିବା ଯୋଗୁଁ ଯେଉଁ ଇନ୍ଆକ୍ଟିଭିଟି ତାର ରହିଲା, ତା ଯୋଗୁଁ ସୁଯୋଗ ମିଳିଲା ଛୁଆକୁ ତାଠୁ ସେପାରେଟ୍ କରିବା ପାଇଁ। ତ ପ୍ରଥମ ଷ୍ଟ୍ରାଟେଜି ଥିଲା କି ଛୁଆକୁ ସେପାରେଟ୍ କରିକି ଯଦି ତାର ୟା କିଛି ଫାସ ଲାଗିଥିବ ତାକୁ କାଟିକି ବାହାର କରିଦେବା, କିନ୍ତୁ ସେମିତି ସେଇଠି କିଛି ନଥିଲା। ବଟ୍ ତଳଟା ଯେଉଁ ଆଙ୍କଲ୍ ଅଛି, କାର୍ପେଲ ମେଟାକାର୍ପଲ ପୁରା ଅଲମୋଷ୍ଟ 70% ସେପାରେଟ୍ ହେଇଯାଇଛି। ତ ତାକୁ ଆମେ ପୁଣି ନ୍ୟାଚୁରାଲି ୱାଇଲ୍ଡ ଲାଇଫ୍ ପୁଣି ଛାଡ଼ିବା ତ there is very less chance ସେ ଉଣ୍ଡଟା ପୁଣି, ଯେହେତୁ ପାଦରେ ଅଛି, ଉଣ୍ଡଟା ପୁଣି ବଢ଼ି ବଢ଼ିଯିବ, ସେପ୍ଟିକ୍ ହେବ। ତ as per the opinion of present veterinarians and the discussion with the senior officers, ଆମେ ଏଇଟା ଡିସାଇଡ଼୍ କରୁଛୁ କି ତାକୁ ସେ ମେଟାକାର୍ପଲଟା ଅବଶ୍ୟ ଡକ୍ଟର ଡିସାଇଡ଼୍ କରିବେ, କିନ୍ତୁ ପ୍ରାଇମା ଫେସି ମୋତେ ଜଣାପଡ଼ୁଛି ତାକୁ ଆମେ ଇଏ କରିକି କିଛି ଆର୍ଟିଫିସିଆଲ ଲିମ୍ବ ତଳକୁ ଟିକେ ଦେବାକୁ ପଡ଼ିବ। ତ ପ୍ରାଇମେରୀ ଆମେ ବର୍ତ୍ତମାନ ଆମ ପାଖରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ତାକୁ ଷ୍ଟେବଲାଇଜ୍ କରିବୁ। ତାପରେ ହାୟର ଡକ୍ଟର ୟା ଲିମ୍ବ କେୟାର ପାଇଁ ଆମେ ନନ୍ଦନକାନନ, କପିଳାସ ଓ ଯାହା ସିମଲିପାଲରେ ଯେଉଁ ବି ଫ୍ୟାସିଲିଟି ଅଛି ତାକୁ ଏକ୍ସପ୍ଲୋର କରିବୁ ନେବା ପାଇଁ। ତ ବର୍ତ୍ତମାନ ଏହା ହେଲା କି ସକ୍ସେସଫୁଲି ତାକୁ ସେପାରେଟ୍ କରିକି ବର୍ତ୍ତମାନ ଚିକିତ୍ସା ପାଇଁ ଆସିଛି ବୋଲି ଆମେ କହିବା। ଅବଶ୍ୟ ଛୁଆ ହାତୀ ଅଛି, ବେଳେବେଳେ ତାର କ୍ୟାପଚର୍ ମାୟୋପାଥି ହଉ, ହାର୍ଟ ବିଟ୍ ବଢ଼ିପାରେ, ବାକି ଗୁଡ଼ାଏ ଜିନିଷ ଅଛି। ତ ଆମ ପାଇଁ ଏଇ 2-3 ଦିନ ଅର୍ କ୍ରିଟିକାଲ୍, ତାକୁ ଷ୍ଟେବଲାଇଜ୍ କରିକି ତାପରେ ହାୟର କରି ନେବା ପାଇଁ। ଧନ୍ୟବାଦ।